ନମସ୍କାର, ମୁଁ ମଞ୍ଜୁ। ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଶା କିଚେନ୍ ୱିଥ୍ ମଞ୍ଜୁକୁ ସ୍ୱାଗତ। ଆଜି ମୁଁ ମାଛ ମସଲା ଗୋଟେ କରିବାକୁ ଯାଉଛି, ଯିଏକି ପଖାଳରେ ଖାଇବାକୁ ବହୁତ ଟେଷ୍ଟି। ଏବେ ମୁଁ ମାଛ ଏମିତି ଭାଜୁଛି। ଆପଣମାନେ ପ୍ରଥମେ ମାଛଟା ଭାଜିଦେବେ। ଆମର ମାଛ ଭଜା ରେଡ଼ି ହେଇଗଲା। ଆମେ ଏବେ ତା ପାଇଁ ମସଲା କେବଳ 2ଟା ରସୁଣ, 7-8ଟି କଞ୍ଚା ଲଙ୍କା ବାଟିକି ରଖିଛି, ଆଉ ଫୁଟଣ ରଖିଛି, ଏଠି ଲୁଣ, ହଳଦୀ, ବାସ୍ ଏତିକିରେ ଆମେ ସେ ମସଲା ଭଜାଟା କରିବା। ଆମେ ଏବେ ଫୁଟଣ ପକାଇଦେବା। ଅଦା ରସୁଣ ପେଷ୍ଟ, କଞ୍ଚା ଲଙ୍କା, ରସୁଣ ପେଷ୍ଟ। ଲୁଣ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ। ରସୁଣ ଲଙ୍କା ବଟା ଯେଉଁ ମସଲା ଜରିଗଲାଣି, ଏବେ ଆମେ ଟିକେ ପାଣି ଦେଇଦେବା, ଅଧା କପ୍ ପାଣି ଦେବା। ମସଲା ଫୁଟିଲାଣି, ଏବେ ମାଛ ପକାଇଦେବା। ଏବେ ଆମର ମସଲା ମାଛ ହେଇଗଲା। ଦେଖନ୍ତୁ, ଏତିକି ଝୋଳ ରହିବ। ଏବେ ଆମେ ଟିକେ ଧଣିଆ ପତ୍ର ପକାଇଦେବା।